ଏଥର ଚର୍ଚ୍ଚିତ ବହି ଆଜିର ନାଟକକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏଇ ଛୋଟିଆ କଳାକାର ପାତିଆ ପୁଅ ଟୁଲୁର ମଥାନୁଆ ପ୍ରଣାମ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତା ଭାବରେ କାମ କରୁଛି ଏ 3 ବର୍ଷ ହେଲାଣି। ଫାଷ୍ଟ ଥିଲି ଭିକାରୀ ଭାଇଙ୍କ ସାଙ୍ଗରେ, ତାଙ୍କ ଆଶୀର୍ବାଦରୁ ଆଜି ଏ ଜାଗାରେ ପହଞ୍ଚି। ଆଉ ଆଜିର ନାଟକ ହେଲା ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ବହୁତ ଭଲ ନାଟକ, ପ୍ରାୟ ସବୁ ଦର୍ଶକ ଦେଖି ସାରିବେଣି। ଆଉ ନେକ୍ସଟ ଇୟର୍ ଆମର ବହୁତ ଭଲ ଭଲ କାହାଣୀ ଆସୁଛି। ତୋ ନାଁ ପାଖେ ମୋ ନାଁ ଲେଖା, ଆମର ଶୁଣ ହେ ରାମ କାହାଣୀ, ତାପରେ କାଲି କ'ଣ ହେବ କିଏ କହିବ, ତାପରେ ତୋ ସ୍ତ୍ରୀ ରାଣ ମୋତେ ସିନ୍ଦୁର ଦେବୁ। ବହୁତ ଭଲ ଭଲ ନାଁ। ଆଉ ଆମର ଯେତିକି ଆଶା ବିଶ୍ୱାସ, ନାଟକ ନିହାତି ଭାବରେ ଦର୍ଶକଙ୍କ ମନକୁ ଛୁଇଁବ।
ଆଚ୍ଛା ଭାଇ, ଆପଣ ଅନେକ ସାରା କମେଡ଼ିଆନ ଅଛନ୍ତି।
ଆଜ୍ଞା।
ଭିକାରୀ ଅଛନ୍ତି, ନରୀ ପଣ୍ଡା ଅଛନ୍ତି, ଦୟା ଅଛନ୍ତି, ସାନମଣି ଅଛନ୍ତି। ଅନେକ ସାରା କମେଡ଼ିଆନ ଅଛନ୍ତି, ବ୍ରଜପାଣି ମଧ୍ୟ ଅଛନ୍ତି। ଆପଣ କାହା କମେଡ଼ି ଦେଖି ପ୍ରଭାବିତ ହେଇଥିଲେ? ଆପଣଙ୍କର ଶ୍ରେଷ୍ଠ କମେଡ଼ିଆନ କି ଆପଣଙ୍କ ପାଇଁ?
ମୋ ପାଇଁ ଶ୍ରେଷ୍ଠ କମେଡ଼ିଆନ ଆମ ଯାତ୍ରା ଜଗତ ବହୁତ ସିନିୟର କଳାକାର ଅଛନ୍ତି, କିନ୍ତୁ ମୁଁ ଯେତିକି ଭଲ ପାଏ ଯାହା ରବି ଶତପଥୀ, ସ୍ୱର୍ଗତ ରବି ଶତପଥୀ ପ୍ରଭୁ ଚାଲିଗଲେ, ଆଉ ଆମ ଭିକାରୀ ସ୍ୱାଇଁ ଯିଏକି ମୋତେ ମଣିଷ କରିଛନ୍ତି, ଏ ଜାଗାରେ ଆସି ପହଞ୍ଚେଇଛନ୍ତି। ଆଉ ବାକି ସମସ୍ତେ ଭଲ, ସମସ୍ତେ ମୋତେ ଭଲ ପାଆନ୍ତି, ସମସ୍ତଙ୍କ ଆଶୀର୍ବାଦ।
ଜୁନିୟର ଭିକାରୀ କୁହାଯାଏ, ଭିକାରୀ ଭାଇଙ୍କ ଭଳି ଆପଣ ଅବିକଳ କରିପାରନ୍ତି କମେଡ଼ି?
ନା, ଏଇଟା ମୁଁ ମାନିବିନି, ଅବିକଳ କରେନି ଯେ ମୁଁ ନିଜସ୍ୱ କିଛି କରେ। ଆଉ ଭାଇ ବି କହିଛନ୍ତି ଯେ ମୋତେ ତୁ କପି କରନା କି ମୋ ଭଳିଆ ହନା, ତୁ ମୋ ଛୁଆ, ତୁ ତୋ ହିସାବରେ କାମ କର।
ଗୋଟେ ସେ ଭିକାରୀ ଭାଇଙ୍କ ଭଳି ଗୋଟେ କମେଡ଼ି କରନ୍ତୁ ପ୍ଲିଜ୍, ଗୋଟେ ସଂଳାପ।
ସଂଳାପ। ହୁଡ଼ୁ ଭାଇ, ଆଲୋ ଏ ଭାଗ୍ୟଶ୍ରୀ, ଭଲ କି ଦେଖ, ଆଲୋ ଦେଖିଲେ ସିନା ଜାଣିବୁ, ଦେଖିଲେ ସିନା ତୁ ଟୋକା ଦେଖିବୁ, ଟୋକା ଦେଖିବୁ, ଟୋକା ଦେଖିବୁ।
ଆଚ୍ଛା, ଗୋଟେ ସୁନପାପୁଡ଼ି ଭାରି ଭାଇରାଲ ହେଇଥିଲା ଭିକାରୀ ଭାଇଙ୍କର, ସେଟା ମନେ ଅଛି କି ଡାଇଲଗ?
ନା, ମୋର ଭାଇଙ୍କର ଗୀତ ତ ମୁଁ ଗାଇପାରିବିନି, କିନ୍ତୁ ମୋର ଗୋଟେ ଭାଇରାଲ ଆସିଥିଲା ଆମର ଏ ଆଖି କାନ୍ଦୁଛି ତୋରି ପାଇଁ ନାଟକର ଗୋଟେ କ୍ୟାରେକ୍ଟର ଥିଲା, ଢଗ ଢମାଳିର ଗୋଟେ କ୍ୟାରେକ୍ଟର। ଆଲୋ ବୋପା ବାଡ଼ି ଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା, ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ, ଆଲୋ ଛନକି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡ଼ୁ ଜମିକି, ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ, ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇଥା କୋଳରେ ଧରିବୁ ଛୁଆରେ।
ଆଚ୍ଛା, ଆପଣ ଚାହିଁଥିଲେ ତ କଳାକାର ହେଇପାରିଥାନ୍ତେ, ସରି, ଆପଣ ଗୋଟେ ହିରୋ ହେଇପାରିଥାନ୍ତେ, ଆଉ କିନ୍ତୁ କମେଡ଼ି କାହିଁ ବାଛିଲେ?
ନା ନା, ମୋର ଏତେ ବଡ଼ କଥା ମୁଁ କେବେ ଭାବିନି। ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏ ଜାଗାରେ, ଆଉ ମୋ ମାଲିକଙ୍କ ଆଶୀର୍ବାଦ ମୋତେ ସେ ଜାଗା ଦେଇଛନ୍ତି, ଯାତ୍ରା ସ୍ୱର୍ଣ୍ଣମହଲରେ ପରିଚିତ କରିଛନ୍ତି ବହୁ ଦର୍ଶକଙ୍କ ପାଖରେ। ତାଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଗୁରୁଜନମାନଙ୍କ ଆଶୀର୍ବାଦରୁ ଆଉ ଦର୍ଶକମାନଙ୍କ ଆଶୀର୍ବାଦରୁ ମୁଁ ଆସି ଏ ଜାଗାରେ।
ଆପଣ ଆଗକୁ ଏଇ କମେଡ଼ି କରିବେ ନା ଅନ୍ୟ ଚରିତ୍ର ମିଲେ ବି କରିବେ?
ଠାକୁରଙ୍କୁ ଡାକୁଛି, ରବି ନନାଙ୍କ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଭାରି ଇଚ୍ଛା। ତାଙ୍କ ଭଳିଆ ତ ଆମେ ହେଇପାରିବୁନି, କିନ୍ତୁ ସେମିତି କିଛି ମାନେ ଯେମିତି ପରିବାର ବସିକି ମାନେ ଦେଖିକି ଏଭଳିଆ ଗୋଟେ ଇଚ୍ଛା ଅଛି।
ଭାଇ, କିଛି କମେଡ଼ିଆନ ଅଛନ୍ତି ନେଗେଟିଭ କମେଡ଼ି କରନ୍ତି, ଦୁଇ ଅର୍ଥବୋଧକ କମେଡ଼ି, ତ ଆପଣ ଗୋଟେ କମେଡ଼ିଆନ ହିସାବରେ ଦୁଇ ଅର୍ଥବୋଧକ କମେଡ଼ି କେବେ କରିଛନ୍ତି?
ନାଇଁ, ଦୁଇ ଅର୍ଥବୋଧକ ଯାତ୍ରାରେ ନାହିଁ, କାହିଁକିନା ବର୍ତ୍ତମାନ ୟୁଟ୍ୟୁବ୍ ଇନଷ୍ଟା ଆପଣ ଦେଖୁଥିବେ ଯେଉଁ ଆକାରରେ କରୁଛନ୍ତି, ସେଇ ହିସାବରେ ଦେଖିବାକୁ ଗଲେ ଯାତ୍ରାରେ ସେମିତି କିଛି ହେଉନି, କାହିଁକିନା ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ଦୟାନା ଅଛନ୍ତି, ଭିକାରୀ ଭାଇ ଅଛନ୍ତି, ଆମର ନରୀ ନନା ଅଛନ୍ତି, ସମସ୍ତେ ଅଛନ୍ତି। ତାଙ୍କ ଉପରେ ତ ଆମେ ନୁହଁ ନା। ମୁଁ ମାନେ ଏବେ ମୁଁ ଆଣ୍ଠଉଛି, ମୁଁ ଠିଆ ହେଇନି, ସେ ତ ବଡ଼ ମଣିଷ, ତାଙ୍କୁ ପଚାରିଲେ ଏ କଥାଟା ହୁଏତ ସିଏ କହିପାରିବେ।
ଯେଉଁମାନଙ୍କ ନାଁ ନେଲେ, ଆଗକୁ ଯଦି ସୁଯୋଗ ମିଳେ କାହା ସହିତ ଅଭିନୟ କରିବା ପାଇଁ ପସନ୍ଦ କରିବେ?
ମୁଁ ଦୟା ନନା, ଭିକାରୀ ଭାଇ, ଆମର ନରୀ ନନା, ଆମର ତ ଗତ ବର୍ଷ ଆସୁଛନ୍ତି ପ୍ରତାପ ନନା ଯିଏ, ସେ ବି ଭଲ। ମୋତେ ସମସ୍ତେ ପସନ୍ଦ ଲାଗନ୍ତି। ମୁଁ କାହା
ବାପା ମାଆଙ୍କ ପରେ ଆପଣ ଆଜି ବାପା ମାଆଙ୍କୁ ତ ସବୁ ଶ୍ରେୟ ଦିଆଯାଏ।
ନିହାତି, ନିହାତି।
ତାଙ୍କ ପରେ ଯଦି କାହାକୁ ଗୁରୁ ଭାବେ ଆଜି ଏ ଜାଗାରେ ପହଞ୍ଚନ୍ତି, କାହାକୁ ଶ୍ରେୟ ଦେବେ?
ବାପା ମାଆଙ୍କ ପରେ?
ହଁ।
ବଡ଼ କଠିନ ପ୍ରଶ୍ନ। ସେମିତି ମୁଁ ଭିକାରୀ ସ୍ୱାଇଁକି ବହୁତ ମାନେ, ଆମର ଯିଏ ମୋତେ ମଣିଷ କରିଛନ୍ତି, ଆଉ ସ୍ୱର୍ଗତ ରବି ଶତପଥୀ, ମୁଁ ତାଙ୍କୁ ବହୁତ ଭଲ ପାଏ, ରବି ନନାଙ୍କୁ।
ଭିକାରୀ ସ୍ୱାଇଁକି ମଧ୍ୟ ମାନନ୍ତି? କ'ଣ ସବୁ ଶିଖନ୍ତି ଭିକାରୀ ସ୍ୱାଇଁଙ୍କ ଠାରୁ?
ବହୁତ ଭଲ ପାଏ। ମୁଁ ତାଙ୍କଠାରୁ କିଛି ଶିଖିନି, ମୁଁ ତାଙ୍କୁ ସେବା କରିଛି, ଆଉ ସେବା ଫଳରେ ସେ ମୋତେ କିଛି ସେ କହନ୍ତି ତୋତେ ଏଠି କିଛି କହିବିନି, ଚାଲ ପେଣ୍ଡାଲକୁ। ପେଣ୍ଡାଲରେ ତାଙ୍କ ସହିତ କରୁଥିଲି ଗୋଟେ କ୍ୟାରେକ୍ଟର ଟୁଙ୍ଗୁରୁ ବଳ, ଆମର ମେଘା ଏ ମେଘା ସବୁ 8 ଦିନ ହେଲାଣି ବାହାରିଲାଣି, ମୁଁ ଟେଣ୍ଟ ଦେଇଥିଲି, ମୋ ଟେଣ୍ଟ ଦେଖା ନାହିଁ କି ପଇସା ଦେଖା ନାହିଁ। ଭିକାରୀ ଭାଇଙ୍କ ସହିତ ସେଇଟା କରିଥିଲି, ବହୁତ ଭଲ ଥିଲା ସେ ଡାଇଲଗ୍। ଖନା କ୍ୟାରେକ୍ଟର, ଟୁଙ୍ଗୁରୁ ଭଳ କ୍ୟାରେକ୍ଟର, ଆମର ଅଧା ବାଟରେ ଅନ୍ଧାର ହେଲା, ସେ ଆସି ମୋତେ କୁହନ୍ତି ଯେ ଟଙ୍କା ଫଙ୍କା କିଛି ନାହିଁ ପଳା, ସେ ନାଁରେ ମୋତେ କୁହନ୍ତି। ବହୁତ ଭଲ ହେଇଥିଲା, ଏବେ ମନେ ପଡ଼ୁନି ସେ ଡାଇଲଗ୍, କିନ୍ତୁ ଭଲ ହେଇଥିଲା ସେ ନାଟକ।
ଭିକାରୀଙ୍କୁ ସେବା କରନ୍ତି ମାନେ କେମିତି କ'ଣ ସେବା କରନ୍ତି?
ଗୋଡ଼ ମୋଡ଼ି ଦିଏ।
ଆଉ କ'ଣ?
କହିବା କଥା ନୁହଁ, କରିକି କରେ। ଆଉ ପ୍ଲିଜ୍ ଭାଇ।
କିନ୍ତୁ ଦର୍ଶକମାନଙ୍କୁ କ'ଣ କହିବେ ସ୍ୱର୍ଣ୍ଣମହଲ ଦେଖିବା ପାଇଁ?
ସ୍ୱର୍ଣ୍ଣମହଲ ବହୁତ ବଢ଼ିଆ ଯାତ୍ରା ଅନୁଷ୍ଠାନ, ପାରିବାରିକ ମାନେ ପରିବାର ବସି ଦେଖିଲା ଭଳିଆ ଷ୍ଟୋରି। ଏଠି କିଛି ଅଶ୍ଳୀଳ ଆମ ପେଣ୍ଡାଲରେ ବି ହୁଏନି କି ବାବୁ ବି ପ୍ରଶ୍ରୟ ଦିଅନ୍ତିନି। ଆଉ ମୁଁ ଯେତିକି ଜାଗା ଶୁଣିଛି, ଯେତିକି ଦିନ ମୁଁ ଯାତ୍ରା କରିବା ଭିତରେ, ସମସ୍ତେ ଯାତ୍ରା ସ୍ୱର୍ଣ୍ଣମହଲ ନାଟକକୁ ଆଉ ସ୍ୱର୍ଣ୍ଣମହଲ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି। ସବୁ କମିଟି, ସବୁ ଜାଗା, କୋଣ ଅନୁକୋଣରେ।